ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ତ ଲୋକଙ୍କର ନୁହେଁ, ଇଏ ବିଜୁ ଜନତା ଦଳ କର୍ମୀଙ୍କର, ଇଏ ନବୀନ ବାବୁଙ୍କର, ଇଏ କେବଳ ତାଙ୍କ ପ୍ରଚାର ପାଇଁ କରୁଛନ୍ତି। ଆମ ଗାଁ ଆମ ବିକାଶ କରୁଥିଲେ, ପିଠା ଯୋଜନା ବି କରୁଥିଲେ ଏବଂ ତାପରେ ବିଜୁ ଯୁବ ବାହିନୀ ବି କରିଥିଲେ, କୁଆଡ଼େ ଗଲା ସବୁ? କାଳିଆ ଯୋଜନା ବି କରିଥିଲେ। ବିଭିନ୍ନ ଏମିତି ଯୋଜନା ନିର୍ବାଚନ ଆସିଲେ କରନ୍ତି ଏବଂ ତାକୁ 50-50, ମାନେ 50ରେ କାମ ହେଲା କେତେ ନହେଲା କେତେ ଠିକାଦାର ଖାଇବେ, ଆଉ 50 ବିଜୁ ଜନତା ଦଳର କର୍ମୀ, ନେତା, ମୁଖ୍ୟମନ୍ତ୍ରୀ ସମସ୍ତେ ଇଏ ନିର୍ବାଚନୀ ଚାନ୍ଦା କରିବେ। ତେଣୁ କାହା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା? ଯଦି ସ୍ଥାନୀୟ ପ୍ରତିନିଧି, ଏକ ତ ଗ୍ରାମ ସଭା ଆଉ ଯେଉଁ ଥିଲା ଗାଁରେ ଗାଁ ସଭା ହେବ, ଲୋକମାନଙ୍କୁ ନେଇକରି ଲୋକ ନିଷ୍ପତ୍ତି ନେବେ ଗାଁରେ କ'ଣ ଉନ୍ନତି ହେବ, ପଞ୍ଚାୟତରେ କ'ଣ ଉନ୍ନତି ହେବ, କେଉଁ କାମର ଆବଶ୍ୟକତା ଅଛି। ଇଏ କଥା ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅଛି, କିନ୍ତୁ ତାକୁ ଉଠେଇ ଦେଲେ। MLA ଚିଠା ଦେବ, ୱାର୍କ ଅର୍ଡ଼ର କାହା ନାଁରେ ହେବ ନା ଜେଇ ନାଁରେ, ସେ ବ୍ଲକ ଷ୍ଟାଫ୍ ନାଁରେ। ତେଣୁ ମାନେ ଯେ ସରକାରୀ କର୍ମଚାରୀ କରିବେ ଠିକାଦାରୀ ଏବଂ ତାକୁ ତାଙ୍କ ନାଁରେ ହେବ, ତାକୁ ଏ ବିଜୁ ଜନତା ଦଳ କର୍ମୀ କେବଳ 50-50। ଏବେ ମଧ୍ୟ ନିଆଳିର ବିଧାୟକ ନିଜେ କହିଛନ୍ତି 10% ମୋତେ ଦେଇଦିଅ ନିର୍ବାଚନୀ ଚାନ୍ଦା, ବାକି ତୁମେ ଯାହା କରୁଛ କର। ଇଏ ହେଉଛି ଇଏ ବିଜୁ ଜନତା ଦଳର ଇଏ ଯୋଜନା ହେଉଛି ଇଏ ଅଧା ଅଧା 50 ଭାଗ ପିସି। ଇଏ ଆମର ରାଜ୍ୟ ସଭାପତି ଏ କଥାକୁ କହିଛନ୍ତି, ଯେଉଁ କଥାକୁ ନେଇକରି ମଧ୍ୟ ଆମେ ଆଗାମୀ 14ରୁ 18 ବ୍ଲକ ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି।